ଖଣ୍ଡ ଭଙ୍ଗା ଆଜବେଷ୍ଟସର ଛାତକୁ ଝାଟିମାଟିର କାନ୍ଥ, ତା ପୁଣି ଦଦରା। ଏମିତି ଘରେ ବିତିଲାଣି 25 ବର୍ଷ। ଦିନରେ ଖରା, ରାତିରେ ତାରା ଦେଖୁଛନ୍ତି ଗୋଟିଏ ପରିବାରର 13 ଜଣ ସଦସ୍ୟ। ବର୍ଷା ହେଲେ କଥା ସରିଲା, ଘରେ ପଶିଯାଏ ପାଣି, ରୋଷେଇବାସ ବନ୍ଦ ହୋଇଯାଏ, କାନ୍ଥରୁ ମାଟି ଖସେ। ଆଉ ଖରା ହେଲେ ଚିରା ଲୁଗା ଟାଣି ଗରମରୁ ବଞ୍ଚିବାକୁ ଚେଷ୍ଟା କରନ୍ତି ନିଆଳି ବ୍ଲକ କୂଳପିତାପଡ଼ା ଗାଁର ଶ୍ରୀଚରଣ ରାଉତଙ୍କ ପରିବାର।
ବାପା ହେରିକା ତିନି ଭାଇ, ସମସ୍ତେ ଭିନ୍ନ। ଘର ଖଣ୍ଡେ ଆମର ନାହିଁ। 2005ରୁ ମୋ ଜନ୍ମ, ମୁଁ ସେବେଠାରୁ ଦେଖି ଆସୁଛି ଆମ ଘର ଖଣ୍ଡେ ନାହିଁ। ବାପା ହେରିକା ବ୍ଲକ ଠାରୁ ସବୁଆଡ଼େ ଦୌଡ଼ା ଦୌଡ଼ି କରୁଛନ୍ତି। ଏପର୍ଯ୍ୟନ୍ତ ବର୍ଷାରେ ଆମେ ପାଠ ବି ପଢ଼ିପାରୁନୁ।
ଗୋଟେ ଘରେ ବହୁତ ଅସୁବିଧାରେ ଆମେ ଚଳୁଛୁ। ଘର ନାହିଁ, କାନ୍ଥ ନାହିଁ, ଲୁଗା ଟଣା ହେଇଛି, ଜରି ଟଣା ହେଇଛି, ସେମିତି ଘରେ, ସେଇ ଘରେ ସେମିତି ଅସୁବିଧା ହେଇକି ଚଳୁ, ଆଉ କ'ଣ କରିବୁ? ବହୁତ କଷ୍ଟ ଲାଗୁଛି। କଷ୍ଟ କଲେ ଆମେ କ'ଣ କରିପାରିବୁ? ଆମର ତ ରୋଜଗାର ଏମିତି, ଚାଷବାସ ନାହିଁ, ପର ବିଲ ଚାଷ କରିବା କଥା, ଆଉ ଯେତିକି ହେଉଛି ତ ଖାଇବାକୁ ନଣ୍ଡା, ଆଉ ଘର କରିବୁ କେମିତି? ସରକାରକୁ ଆମେ କହିବୁ ଆମକୁ ଘର ଦିଅନ୍ତୁ, ଆମେ ଏମିତି ଅସୁବିଧାରେ ବହୁତ ଚଳିଲୁଣୁ, ଆମକୁ ନିଶ୍ଚିନ୍ତ ଭାବରେ ଘର ଦିଅନ୍ତୁ।
ଶ୍ରୀଚରଣଙ୍କ ତିନି ପୁଅ, ସେମାନେ ଭାଗ ଚାଷୀ। ସେଥିରୁ ଯାହା ମିଳୁଛି ପିଲାଛୁଆଙ୍କ ବର୍ଷଯାକର ପେଟ ପୂରିବା ମଧ୍ୟ କଷ୍ଟକର ହୋଇପଡ଼ୁଛି। ଘର ତିଆରି କଥା ପଚାରେ କିଏ? ନିଜର ସାମର୍ଥ୍ୟ ନଥିବାରୁ ସରକାରୀ ଯୋଜନାରେ ଘର ଖଣ୍ଡେ ପାଇଁ ବାରମ୍ବାର ଆବେଦନ କରିଛନ୍ତି, ହେଲେ ଏଥିପ୍ରତି କେହି କେବେ ଦୃଷ୍ଟି ଦେଉନଥିବା ଅଭିଯୋଗ ହୋଇଛି। ଅନ୍ୟପଟେ ସାନ ଭାଇର ରାସନ କାର୍ଡ ନାହିଁ, ଫଳରେ ଅତ୍ୟନ୍ତ ଦୁର୍ବିସହ ଅବସ୍ଥାରେ ଜୀବନ ବଞ୍ଚୁଛନ୍ତି ଏହି ପରିବାର।
ମୋର ରାସନ କାର୍ଡ଼ ଗୋଟେ ଖଣ୍ଡେ ନାହିଁ। ତାପରେ ମୁଁ କାଲି ନିଆଳି ବ୍ଲକକୁ ଯାଇଥିଲି, ମୋତେ MI କହିଲା ଯେ ତୁମର 3 ବଖରା କୋଠା ଘର ଅଛି। ମୁଁ କହିଲି କାହିଁ, କ'ଣ କେଉଁ ସକାଶେ? ନା ତୁମର ରାସନ କାର୍ଡ଼ ତ ଅଛି, ଦେଖନ୍ତୁ ଶୋ କରୁଛି, ମାନେ 3 ବଖରା କୋଠା ଘର। ଆଉ ଖରାପ ଘର, ଘର ଖଣ୍ଡେ ନାହିଁ, କିଛି ନାହିଁ। ଆମେ 3 ଭାଇ ମାନେ ଏମିତି ରହୁଛୁ, ଲୁଗା ଟାଣିକିରି ସେ ଘର ଭିତରେ ରହୁଛୁ ସମସ୍ତେ 3 ଭାଇ ଯାକ ଗୋଟିଏ ଘରେ।
ବାପା ବୋଉ ପିଲା ଛୁଆ ଏମାନେ ସମସ୍ତେ ରହୁଛନ୍ତି। ଭଙ୍ଗା କାନ୍ଥ, ଜରି ଟଙ୍ଗା ହେଇଛି, ଲୁଗା ଟଙ୍ଗା ହେଇଛି ଏବଂ ତାରି ଭିତରେ ଭାଇ ବୋଉ ଦେଢ଼ଶୁର ଏମାନେ ଚଳୁଛନ୍ତି। ବାପା ବୃଦ୍ଧ ବାପା ମା। ଏ ଯେଉଁ କରୁଣ ପରିସ୍ଥିତି, ଏ ଯେଉଁ କରୁଣ ଦୁସ୍ଥିତି, ସରକାର ପ୍ରଶାସନ ସମସ୍ତେ ଏମିତି ନିରବଦ୍ରଷ୍ଟା ସାଜିଛନ୍ତି। ଆଜି ତାଙ୍କୁ ରେସନ କାର୍ଡ଼ ଖଣ୍ଡିଏ ଏତେ ଦିନ ହେଲାଣି ରେସନ କାର୍ଡ଼ ଖଣ୍ଡିଏ ଦେଉନାହାନ୍ତି। ସେ ତାଙ୍କର ସାନ ଭାଇଟିଏ ରେସନ କାର୍ଡ଼ ପାଇନାହିଁ। ତାଙ୍କୁ ବାରମ୍ବାର ପଚାରିଲା ପରେ ସେ ତାକୁ କହୁଛନ୍ତି ତୋର 3 ବଖରା ଛାତ ଘର ଅଛି। ଆପଣ ତ ଦେଖୁଛନ୍ତି ଏଠି ଅବସ୍ଥା କ'ଣ।
ଏନେଇ ନିଆଳି ବ୍ଲକ ABDO Pallavi Raut camera ସାମ୍ନାରେ କିଛି ପ୍ରତିକ୍ରିୟା ଦେଇନଥିଲେ ମଧ୍ୟ ଆବେଦନର ଯାଞ୍ଚ କରି ପକ୍କା ଘର ଯୋଗାଇବା ନେଇ ପ୍ରତିଶ୍ରୁତି ଦେଇଛନ୍ତି। ନିଆଳିରୁ ପ୍ରତାପ କୁମାର ମଲ୍ଲିକଙ୍କ ରିପୋର୍ଟ, କନକ ନ୍ୟୁଜ୍।